ରାସ୍ତା କଡ଼ରେ ଝିଅର ଶବକୁ ଟାଣି ଟାଣି ଖାଉଥିଲା କୁକୁର। ଗାଁ ଲୋକ ଦେଖିଲେ, ଝିଅର ଉଲଗ୍ନ ଦେହରେ ଗାମୁଛା ଘୋଡ଼ାଇଲେ ଆଉ ସିଧା ପୋଲିସକୁ ଡକାଇଥିଲେ। ପୋଲିସ ଆସିଲା, ଝିଅର ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଶେଷରେ ଜଣାପଡ଼ିଲା, ଝିଅକୁ ପ୍ରଥମେ ଦୁଷ୍କର୍ମ କରାଯାଇଛି, ପରେ ଝିଅର ଦେହକୁ ଏମିତି କୁକୁରକୁ ଖାଇବାକୁ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ଗାଁର ଅଲିଅଳି ଝିଅଟିଏ, ଯାହାର ନାଁ ହେଉଛି ଗାଙ୍ଗୀ। ବାପା, ବୋଉ, ଭାଇ ସହିତ ସାହି ପଡ଼ିଶା ସେଦିନ ବହୁତ ଖୁସି ଥିଲେ, ଯେଉଁଦିନ ଗାଙ୍ଗୀ ଘରେ ଜନ୍ମ ନେଇଥିଲା। ଝିଅ ଜନ୍ମ ହେବା ଖୁସିରେ ଗାଁ ସାରା ମିଠା ବଣ୍ଟା ଯାଇଥିଲା। କ୍ଷୀରି ପୁରୀରେ ଗାଁ ଯେମିତି ପୁରୀ ଉଠିଥିଲା। ଆଉ ସେଦିନଠାରୁ ଗାଙ୍ଗୀ କେବଳ ଘରର ଝିଅ ନୁହଁ, ସାରା ଗାଁର ଝିଅ ବନିଯାଇଥିଲା। ଦେଖୁ ଦେଖୁ ଝିଅ ଧୀରେ ଧୀରେ ବଡ଼ ହେବାରେ ଲାଗିଲା। ପାଠ ପଢ଼ିଲା, ବଡ଼ ହେଲେ ଚାକିରି କରିବ ବୋଲି ମଧ୍ୟ ସ୍ୱପ୍ନ ଦେଖିଲା। କିନ୍ତୁ ଗରିବ ବାପା ମା ଝିଅକୁ ଆଉ ଅଧିକା ପାଠ ପଢ଼ାଇ ପାରିଲେନି। ଶେଷରେ ଝିଅ ଗାଙ୍ଗୀ ସେମିତି ଘର କାମ କରି ଗାଁରେ ବୁଲିବାକୁ ଆରମ୍ଭ କଲା। କିନ୍ତୁ ଦିନକର ଘଟଣା, ଯେଉଁ ଘଟଣା ଗାଙ୍ଗୀର ସାରା ଜୀବନକୁ ଯେମିତି ଓଲଟ ପାଲଟ କରିଦେଲା। ହଁ ଆଜ୍ଞା, ଝିଅ ଗାଙ୍ଗୀ ସହିତ ଏହି ନରେଶ ନାମକ ଜଣେ ଯୁବକର ପ୍ରଥମ ଦେଖା ହୋଇଥିଲା। ଆଉ ନରେଶ ପ୍ରଥମ ଦେଖାରେ ହିଁ ଗାଙ୍ଗୀକୁ ପସନ୍ଦ କରିଦେଇଥିଲା। ଶେଷରେ ନରେଶ ଗାଙ୍ଗୀକୁ ପ୍ରେମ ପ୍ରସ୍ତାବ ମଧ୍ୟ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଝିଅ ଗାଙ୍ଗୀ ନରେଶକୁ ପସନ୍ଦ କରୁନଥିବା ପରେ ପରେ କିନ୍ତୁ ନିଜର ମନକୁ ବଦଳାଇ ଦେଇଥିଲା। ଆଉ ଶେଷରେ ସେ ମଧ୍ୟ ନରେଶକୁ ଭଲ ପାଇ ବସିଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭଲ ପାଇବାକୁ ଦେଢ଼ ବର୍ଷ ବିତି ଯାଇଥିଲା। ନରେଶ ଗାଁ ପାଖରେ ଗୋଟିଏ ଚିକେନ୍ ସେଣ୍ଟର ଖୋଲିଥିଲା। ଆଉ ଯାହା ଟଙ୍କା ରୋଜଗାର କରୁଥିଲା, ସେଇ ଟଙ୍କାରେ ସେ ନିଜେ ଏବଂ ତାର ପରିବାରକୁ ପୋଷିବାରେ ଲାଗିଥିଲା। ଦେଖୁ ଦେଖୁ ଘରର ଆର୍ଥିକ ସମସ୍ୟା ଦେଖି ଅନ୍ୟପଟେ ଝିଅ ଗାଙ୍ଗୀ ମଧ୍ୟ ବାହାର ରାଜ୍ୟକୁ ଯାଇ କାମ କରିବାକୁ ବାହାରିଥିଲା। ଆଉ ସେଇଠୁ ଗାଙ୍ଗୀ ନରେଶ ଠାରୁ ଅନେକ ଦୂରକୁ ଚାଲିଗଲା। କିନ୍ତୁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ସେମିତି ଥିଲା। ଏ ଭିତରେ ନରେଶ କିନ୍ତୁ ଗାଙ୍ଗୀ ଥାଉ ଥାଉ ଅନ୍ୟ ଏକ ଝିଅ ସହିତ ପ୍ରେମ ସମ୍ପର୍କ ରଖି ତାକୁ ବିବାହ କରିବାକୁ ରାଜି ହୋଇଯାଇଥିଲା। ଯେଉଁ କଥା କେମିତି କେଜାଣି ଗାଙ୍ଗୀ ଜାଣିପାରିଥିଲା। ଆଉ ସିଧା ରାତାରାତି ନରେଶ ପାଖକୁ ଆସି ତାକୁ ମାରିବାରେ ଲାଗିଥିଲା। କିନ୍ତୁ ନରେଶ ଝିଅ ଗାଙ୍ଗୀକୁ ରାତାରାତି ଗାଁ ପାଖ ଜଙ୍ଗଲକୁ ନେଇ ସେଇଠି ଝିଅକୁ ବୁଝାଇବାରେ ଲାଗିଥିଲା। ଆଉ ଝିଅକୁ ବୁଝାଇ ସୁଝାଇ ପୁଣି ଥରେ ଝିଅ ସହିତ ସେ ଜଙ୍ଗଲ ଭିତରେ ଶାରୀରିକ ସମ୍ପର୍କ ରଖିଥିଲା। ଶେଷରେ ଦର୍ଶକ ବନ୍ଧୁ, ହାତରେ ଧରି ଯାଇଥିବା ଗୋଟିଏ ଛୁରୀରେ ନରେଶ ଝିଅକୁ ସେଇଠି ଖଣ୍ଡ ଖଣ୍ଡ କରି ହାଣି ପକାଇଥିଲା। ଆଉ ସବୁବେଳେ ଚିକେନ୍ କାଟୁଥିବା ନୃଶଂସ ନରେଶ ସେଦିନ ନିଜ ପ୍ରେମିକାକୁ ମଧ୍ୟ କାଟି ପକାଇଥିଲା। ଆଉ ସେଇଠି ତାକୁ ପକାଇ ଦେଇ ସେ ଫେରାର ହୋଇଗଲା। ପରେ ଗାଁ ଲୋକ ଦେଖି ପୋଲିସକୁ ଡକାଇଥିଲେ। ବାଙ୍ଗାଲୋର ପୋଲିସ ପୋଷ୍ଟମର୍ଟମ କରି ଝିଅର ହତ୍ୟାକାରୀ ତଥା ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ବାକି ରହିଲା, କୋର୍ଟ ଏ ନୃଶଂସ ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଏବଂ ଓଡ଼ିଆ।